Audio Jungle.
High, good evening ଦର୍ଶକ ବନ୍ଧୁ, ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 20 ମେ 2024, ସୋମବାର। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସୂଚନା ମିଳିଛି। ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ବଢିଲା ବାତ୍ୟା ଭୟ। ସୂଚନା ଅନୁସାରେ 100ରୁ 120 କିଲୋମିଟର ବେଗରେ ବହିପାରେ ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦ୍ୱୀପରେ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବ। ଏମିତି ପୂର୍ବାନୁମାନ ଆଙ୍କିଲେଣି ଏକାଧିକ ପାଣିପାଗ ମଡେଲ। ବଢିଲା ବାତ୍ୟା ଭୟ। 25 ତାରିଖରେ ଉପକୂଳରୁ ଓଡ଼ିଶାରେ ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଲୋକସଭା ସହ 42 ବିଧାନସଭା ପାଇଁ ହେବ ମତଦାନ। ସେଦିନ ପାଇଁ ବର୍ଷା ପବନ ଭୟ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ ଏଯାଏ। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତ ରୂପ ନେବ। ଅନେକ ପାଣିପାଗ ମଡେଲ ଆକଳନ କଲେଣି। ଏହା ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ଓ ପରେ ବାତ୍ୟାରେ ପରିଣତ ହେବ। ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। କିଛି ମଡେଲ ଅତୀତ ଭୀଷଣ ବାତ୍ୟାର ପୂର୍ବାନୁମାନ କଲେଣି। କିନ୍ତୁ 2 ଦିନ ପରେ ପୂରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଜିଏଫ୍ଏସ୍ ମଡେଲ ଆକଳନ କହୁଛି ଯେ 25 ତାରିଖ ସନ୍ଧ୍ୟା 8ଟା ବେଳକୁ ଭୀଷଣ ରୂପ ନେଇ ଧାମରା ପାଖାପାଖି ମାଡ଼ ହୋଇପାରେ ବାତ୍ୟା। ତା ପୂର୍ବରୁ ସକାଳୁ ଆରମ୍ଭ ହୋଇଯିବ ପୁରା ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ଇସିଏମ୍ଡବ୍ଲ୍ୟୁ ବି ଦର୍ଶାଉଛି ବାତ୍ୟା ରୂପ ନେଇପାରେ ଲଘୁଚାପ, କିନ୍ତୁ ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିବ।